ଏସପିଙ୍କ ଆଗରେ ଖୋଲି କହିଦେବି।
ହେଲେ ତୋର ମନେ ରଖିବା ଉଚିତ, ସେ କାରବାରରେ ତୋ ଡାଡିର ବି ସମ୍ପୃକ୍ତ ଅଛି।
ଥିଲେ ବି ମୁଁ କାହାରିକୁ କ୍ଷମା ଦେବିନି। ମୁଁ ଏ ଘରେ ରହିବିନି, ଆଉ ଏ ଘରେ ମୁଁ କାହାରିକୁ ଶାନ୍ତିରେ ରହିବାକୁ ଦେବିନି।
ବର୍ଷା!
ହଁ, ବହୁତ ଅତ୍ୟାଚାର ମୁଁ ସହିଛି। ତମ ସ୍ୱାମୀ ହିସାବରେ ମୁଁ ତୁମକୁ କେବେ ତ୍ରୁଟି କରିନାହିଁ। ତାହେଲେ କାହିଁକି ତମେ ମତେ ଏମିତି ମାଡ଼ ଦଉଛ? ରାମ ସହିତ ମୋର ସମ୍ପର୍କ ଜାଣି ସାରିଲା ପରେ ବି ତମେ ମତେ ପିଟି ପିଟି ଦରମରା କରିସାରିଲନି କାହିଁକି? କିନ୍ତୁ ନା, ମୁଁ ଆଉ ଏ ଘରେ ରହିବିନି। ମୁଁ ନିଶ୍ଚୟ ପୋଲିସକୁ ଆଜି ସବୁ ସତ କଥା ଜଣେଇଦେବି, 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 ଜଣେଇଦେବି।
Out! Out, out! ଏଠୁ ପଳେଇ ଯାଇ ପୋଲିସରେ ଜଣାଇ ଦେବ ନା ମୋ ଡାଡି ଆଉ ମୋ ହାତରେ ପୋଲିସର ବେଡ଼ି ପିନ୍ଧେଇ ଦେବାକୁ ଚାହୁଁନା। ମୁଁ ଜେଲ ଗଲାବେଳେ ତୋ ରାମକୁ ନେଇ ହସିବାକୁ ଚାହୁଁନା। ଶଳୀ ଶଇତାନୀ!
ଛାଡ଼ିଦିଅ ମତେ, ଛାଡ଼ିଦିଅ, ମତେ ମାରନି।
କଣ କହିଲୁ? ଛାଡ଼ିଦେବି? ଆବେ ଡାକ, ତୋ ରାମକୁ ଡାକ। ତୋ ରାମ ନାହିଁ, ବର୍ତ୍ତମାନ ମର୍ଡର କେସରେ ଫେରାର।
ମତେ ମାରନି।
କଣ କହିଲୁ? ତୋତେ ଆଜି ମାୟ ମାୟ ମାୟ। ମୁଁ ତୋତେ ଛାଡ଼ିବିନି। ତୁ ଯୋଉ ପର୍ଯ୍ୟନ୍ତ ଗଲେ ବି ମୁଁ ତୋତେ ଛାଡ଼ିବିନି। I must kill you.
Sir, ଆପଣ ଏଠୁ ପଳେଇ ଯାଆନ୍ତୁ ଆଜ୍ଞା, ଇନ୍ସପେକ୍ଟର ଆସିଯିବେ ଆଜ୍ଞା। ଆପଣ ଶୀଘ୍ର ଶୀଘ୍ର ପଳେଇ ଯାଆନ୍ତୁ ଆଜ୍ଞା।
ସେ ବଦମାସ ଗଲା କୁଆଡ଼େ?
ଆପଣ କି କଥା କହୁଛନ୍ତି ଆଜ୍ଞା? ମୁଁ ତ କିଛି ବୁଝିପାରୁନି ଆଜ୍ଞା।
ତମେ ଆସ।
କଣ କହୁଛନ୍ତି?
ତମେ ଆସ, ସେ ବଦମାସ ୟାରି ଭିତରେ ଅଛି।
ସାର୍।
ସେ ବୀରର ମତେ ମାରିଦବ। ତା ନହେଲେ ନାଇଁ, ତା ଆଗରୁ ମତେ ଏସପିଙ୍କ ପାଖରେ ପହଞ୍ଚିବାକୁ ପଡିବ ଆଉ ସବୁ କଥା ମତେ ତାକୁ ଜଣାଇ ଦେବାକୁ ପଡିବ। ହଁ, ମୁଁ ଏସପିଙ୍କ ପାଖକୁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ପାହାଡ଼ ଏଇ ଝରଣା, ଏଇ ପାହାଡ଼ ଏଇ ଝରଣା ମୋତେ କହୁଛି ଆଜି, ସିଏ ମୋ ପାଇଁ ସିନ୍ଦୁର ପିନ୍ଧି ବୋହୂ ସାଜିଛି। ସିଏ ମୋ ପାଇଁ ସିନ୍ଦୁର ପିନ୍ଧି ବୋହୂ ସାଜିଛି।
କୁଆଡ଼େ ଯାଉଛ?
ମୁଁ ଲଭ୍ ମ୍ୟାରେଜ କରିବାକୁ ଯାଉଛି। ହଁ, ମତେ ଏଠି ଯିବାକୁ ପଡିବ। ସେ ଲୋକ ତ ମତେ ଭଲ କରୁଛି। ଯିବାକୁ ହବ ମତେ। ତମର ଜାଣିବା କିଛି ବି ଦରକାର ନାହିଁ।
ତମେ ଯେ କିନ୍ତୁ
ବିବାହ କରିଥିଲି, ଆଉ ତମେ ଏଇଟା ଭଲ କରିକି ଜାଣିଛ। ଜଣେ ছেলে ମୋ ପ୍ରେମ ଭଲ ପାଇବା ମୋ ମନରେ ବିରାଟ ବଡ ଅଫସୋସ ହେଇକି ରହିଛି। ଜଣେ ଡିଏସପି ମତେ ପ୍ରେମରେ ଧୋକା ଦେଇଛନ୍ତି ଆଉ ଜୋର କରି ଗୋଟେ ମାଷ୍ଟର ସହିତ ମତେ ବିବାହ କରା ଦିଆଯାଇଥିଲା।
ତମେ ବିରକ୍ତ ହେଇ କଥା କହୁଛ ନା ବର୍ଷା, କିନ୍ତୁ ମୁଁ ମର୍ଡର କେସ୍ରେ ଫସିଯାଇଛି। ତୁମକୁ ବୁଝେଇବା ପାଇଁ ମୋର ସମୟ ନାହିଁ।
ମୋର ବି।
ମୋ ପଛରେ ପୋଲିସ।
ତମ ସହିତ ଗପିବାକୁ ମୋ ପାଖରେ ବି ସମୟ ନାହିଁ। ମତେ ଗୋଟାଏ ଲୋକ ଫଲୋ କରୁଛି। ମୋ ବାହାଘର ନିଶ୍ଚୟ ପେପରରେ କାଲି ସକାଳେ ବାହାରିବ। ଆଉ ତମର ଯଦି ଚାକିରି ଥାନ୍ତା, ତମକୁ ନିମନ୍ତ୍ରଣ ନିଶ୍ଚୟ ଦିଆହେଇଥାନ୍ତା। ଆଉ ଯେତେବେଳେ ତମ ସହିତ ଦେଖା ହେଇଛି, ଏଇ ଶେଷ ସମୟରେ ମୋର ଏଇ ଶେଷ ପ୍ରଣାମଟି ତମେ ନିଶ୍ଚୟ ଗ୍ରହଣ କର।
ଏଇ ପାହାଡ଼, ଏଇ ଝରଣା ମୋତେ କହୁଛି ଆଜି, ସିଏ ମୋ ପାଇଁ ସିନ୍ଦୁର ପିନ୍ଧି ବୋହୂ ସାଜିଛି। ସିଏ ମୋ ପାଇଁ ସିନ୍ଦୁର ପିନ୍ଧି ବୋହୂ ସାଜିଛି।
ସୀତାକୁ ରାବଣ
କରି ନେଇ ସାରିଲା ପରେ ରାମର ନାଁଟାକୁ ଲିଭେଇ ପାରିନଥିଲେ। ଠିକ ସେମିତି ସେ ବୀର ମତେ ମାରି ମାରି ମତେ ଲହୁ ଲୁହାଣ କରିସାରିଲା ପରେ ବି ତମକୁ ମୋ ହୃଦୟ ଭିତରୁ କେବେ ବି କାଢି ଦେଇପାରିବନି।
ହେ ବର୍ଷା! ମାଡ଼ କଣ ବୀରେନ ମାରିଛି?
ମାଡ଼ ମାରିବାର ଅଧିକାର ଯେତେବେଳେ ତାକୁ ଦିଆ ହେଇଛି, ସେ ମତେ ମାଡ଼ ନ ମାରି ଆଉ କଣ ପୂଜା କରିଥାନ୍ତେ?
ତୁମେ ମତେ କ୍ଷମା କର ବର୍ଷା। ଭଗବାନ ବୋଧେ ଆମ ମିଳନକୁ ପ୍ରତିରୋଧ କରିଥିଲେ।
ଆଜି କିନ୍ତୁ ମୁଁ ସେ ଭଗବାନଙ୍କୁ ଚ୍ୟାଲେଞ୍ଜ କରି ଆସିଛି। ମୁଁ ତମର ନିଶ୍ଚୟ ହେବି। ଆଉ ମୁଁ ସିନା ତମର ହେଇପାରିଲିନି, ହେଲେ ତମେ ଯାହାକୁ ବିବାହ କରିବ ସିଏ ଯେମିତି ତମ ଛାତିରେ ନିଶ୍ଚୟ ହସି ଉଠିବ। ମୁଁ ଯାଉଛି, ଆଜି ଏସପିଙ୍କ ଆଗରେ ସବୁ ସତ କଥା କହି ମୁଁ ଆତ୍ମହତ୍ୟା କରିଦେବି। ତମେ ଏଠୁ ଚାଲିଯାଅ, ଚାଲିଯାଅ ରାମ। ଦେଖ, ପୋଲିସ ତମ ପଛରେ। ଯା ରାମ, ତମେ ଏଠୁ ଚାଲିଯାଅ। ଛାଡ଼ ମତେ, ଯା ରାମ।
ଏ ଶଳାଟାକୁ ଭଲା ଆମ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ତାଙ୍କୁ ତାଙ୍କ ପାଖକୁ ହେଲେ ନେଇଯାନ୍ତେ। ତାକୁ ହେଲେ ଦେଖନ୍ତେ ତାଙ୍କ ପୋଲିସ ଡିପାର୍ଟମେଣ୍ଟରେ କିଭଳି ଜନ୍ତୁ ସବୁ ଅଛନ୍ତି। ହେଇରେ ହେଇ, ଏ ଶଳାଟା ପୁଣି ଏତେ ଲମ୍ବଟିଆ। ଶଳା ମୋ ବସାକୁ ଯାଇ ମୋ ସ୍ତ୍ରୀକୁ ଦେଖି ଯାହା ହେଲା ନା, ଶଳା ମୁଁ ନ ଯାଇଥିଲେ ତ ମୋ ସ୍ତ୍ରୀର ପୁରା 1 2 3 4 କରିଦେଇଥାନ୍ତା ହୋ। ଶଳା ତୁ ରହ ଶଳା, ତତେ ଯଦି ମୁଁ ପଟାଏ ନାମ ନ ଦେଇଛି ତାମାନେ ମୁଁ କି ରାଜଧାନୀ ପୋଲିସ?
No trouble. ତୁ ଯୋଉ ପର୍ଯ୍ୟନ୍ତ ଗଲେ ବି ମୁଁ ତୋତେ ଛାଡ଼ିବିନି ବର୍ଷା। ଆମ କଥାକୁ ପ୍ରକଟ କରିବା ପୂର୍ବରୁ ମୁଁ ତୋତେ ଶେଷ କରିଦେବି। I must kill you.
ମା, ଟିକେ ଶୀଘ୍ର ଶୀଘ୍ର ଚାଲି ଆସ। ବଦମାସ ଇନ୍ସପେକ୍ଟର ଯଦି ଦେଖିଦିଏ, ପୁଣି ଥରେ ଧରି ନେଇ ନଜରବନ୍ଦୀରେ ରଖିଦେବ ମା।
ନାଇଁ ରେ, ମୁଁ ମୋ କଥା ଚିନ୍ତା କରୁନି, ରାମ କଥା ଚିନ୍ତା କରୁଛି। ତା ପଛରେ ବି ପୋଲିସ ପଡିଥିଲା, ଆଉ ତାକୁ ଯଦି ଧରି ନେଇଥିବ।
ରାମ କେବେ ଏତେ ସହଜରେ ଧରା ପଡ଼ିବନି ମା। ଭଗବାନ କେବେ ତା ଉପରେ ଏତେ ନିଷ୍ଠୁର ହେବେନି। ତୁମେ ଟିକେ ଶୀଘ୍ର ଶୀଘ୍ର ଚାଲି ଆସ। ତ ଆମକୁ ହାତରେ ରଖି ସେମାନେ ରାମକୁ ଧରିବାକୁ ଯୋଜନା କରୁଛନ୍ତି ମା।
ହେଲେ କେତେ ଦିନ, କେତେ ଦିନ ଏମିତି ଲୁଚି ଲୁଚି ରହିବା? ଏମିତି ଲୁଚି ରହିଲେ ଆଇନ କଣ ମୋ ରାମକୁ ଛାଡ଼ିଦବ, ସେ କଣ ତାକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବ?
ମୋର ବିଶ୍ୱାସ, ନିଶ୍ଚୟ ଧର୍ମର ଜୟ ହେବ ମା। ରାମଚନ୍ଦ୍ର ଯେମିତି ବନବାସରେ ଥାଇ ଦୁଷ୍ଟ ରାବଣକୁ ମାରିଥିଲେ, ତମ ରାମ ବି ଦିନେ ସେମିତି ବଦମାସ ମର୍ଦ୍ଦରାଜକୁ ମର୍ଡର କରିବ ମା।
ଭରତ!
ମା।
ମତେ ବଞ୍ଚାନ୍ତୁ, ବଞ୍ଚାନ୍ତୁ ମତେ। ଏ ଝିଅ, କଣ ହେଲା ତୋର? କଣ ହେଇଛି? ଭରତ, ଭରତ, ଏ ଝିଅ କିଏ? ଆରେ ଆରେ, ତୁ ତାକୁ ଚିହ୍ନିଛୁ?
ତମେ ମତେ ଚିହ୍ନି ପାରୁନ? ମୁଁ ପରା ସେଇ ଭରତ। ଏ ହେଉଛନ୍ତି ମୋ ମା, ରାମଙ୍କ ମା। ମା।
ଆରେ, ଏ ଝିଅ କିଏ?
ମା, ରାମ ୟାକୁ ଭଲ ପାଉଥିଲା ମା।
ଝିଅ!
କୁଆଡ଼େ ଯିବୁ ଶାଳୀ?
କିଏ ବେ ତୁ?
ତୋ ବାପା।
କଣ କହିଲୁ ହାରାମଜାଦା? କଣ କହିଲୁ ହାରାମଜାଦା?
ଏ କଣ ହଉଛି? ଆରେ, ମୋ ପୁଅକୁ କାହିଁକି ମାରୁଛ ତମେ?
କିଛି ଜାଣିପାରୁନୁ? ତୁ ଯାହାକୁ ଧରିଛୁ ସେ ହଉଛି ମୋ ସ୍ତ୍ରୀ। ଅବେ, ତାକୁ ଛାଡ଼ିଦେ କହୁଛି, ମୁଁ ତାକୁ ମର୍ଡର କରିବି।
ସେ କଥା କହନା। ଆଉ ଥରେ ସେ କଥା କହିଲେ ମୁଁ ତୋତେ କେବେ ଛାଡ଼ିବିନି।
ଅବେ ହାରାମଜାଦା!
ନାଇଁ, ନାଇଁ, ଏ ପୁଅ, ଆରେ, ଏ କଣ କରୁଛୁ?
ହାରାମଜାଦା, ମୁଁ ତୋତେ କେବେ ଛାଡ଼ିବିନି ବେ।
ଆରେ, ସିଏ ତା ବାଟରେ ଚାଲୁ ଯାଉ।
ତମେ ଯାଅ ମା, ତମେ ଯାଅ ମା, ମୁଁ ଏଇଟାକୁ ଏଇଠି ଉଡ଼େଇ ଦଉଛି।
ଚାଲ ମା, ଟିକେ ଶୀଘ୍ର ଶୀଘ୍ର ଚାଲ।
ଖବରଦାର ହାରାମଜାଦା, ତୁ ମୋ ସିନ୍ଦୁରକୁ ଛଡ଼େଇ ନେଲେ ମୁଁ ତୋ ଜାନ ନେଇଯିବି।
ଚାଲ।
କ୍ଷତ୍ରିୟରୁଦ୍ରମୟ ଜଗତ ପଗତ ପାପಂ ସ୍ନାପକୟାସି ପୟସି ଶମିତ ଭବତାପಂ କେଶବଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଏଣିକି ଖାଲି ମରଣ ମରଣ।
ସାର୍, କିଏ କଲା ଆଜ୍ଞା? କେମିତି କଲା ଆଜ୍ଞା? କୋଉଥିରେ କଲା ଆଜ୍ଞା? କେତେ ଥର କଲା ଆଜ୍ଞା? ଏଇ ସେଇ କଥାଟା ଟିକେ ଭଲ କରି ଦେଖି ନିଅନ୍ତୁ ଆଜ୍ଞା। ପରଶୁରାମ!
ଇନ୍ସପେକ୍ଟର ବି ଜାଣିନି ବୋଧେ। ମୋ ପୁଅ ମଲା କେମିତି ଇନ୍ସପେକ୍ଟର, କେମିତି?
ଜାଣି ହଉନି ସାର୍।
ଚୁପ୍ କର ଶଳା, ଜାଣି ହଉନି ତ ଶଳା ପୋଲିସ ଚାକିରି କରୁଛୁ କାହିଁକି ବେ? ପୋଲିସ ଚାକିରି ତୁ ଆଉ କରିବା ଦରକାର ନାହିଁ।
ସ୍ପଟ ଉପରେ ପହଞ୍ଚି ଦେଖିଲି ସାର୍, ଆସାମୀ ମର୍ଡର କରି ପଳେଇ ଯାଇଛି ସାର୍।
ଆଉ ତମେ କଣ କରୁଥିଲ? ଆସାମୀ ମର୍ଡର କରି ମୋ ପୁଅକୁ ଚାଲିଗଲା, ଆଉ ତମେ ମୃତ୍ୟୁ ସମ୍ବାଦ ନେଇ ମୋ ପାଖକୁ ଆସିଛ। ଏଇ ଭରସା ମୁଁ ତମ ଉପରେ ରଖିଥିଲି ଇନ୍ସପେକ୍ଟର।
ମୋର ବିଶ୍ୱାସ ସେ ଆମ ଡିଏସପି ବୀରେନକୁ ମର୍ଡର କରି ବର୍ଷାକୁ ନେଇଯାଇଛି ସାର୍।
ଏଇ ଧାରଣା ମୋର ବି ହଉଛି ଇନ୍ସପେକ୍ଟର। ଆଜି ସକାଳୁ ସେ ମତେ ଧମକ ଦେଇଛି। ଆରେ ଜନ୍, ମୋ ପୁଅକୁ ମର୍ଡର କରାଯାଇଛି ଜନ୍, ମୋ ପୁଅକୁ ମର୍ଡର କରାଯାଇଛି।
ଆପଣଙ୍କ ପୁଅକୁ ମର୍ଡର କରାଯାଇଛି? କିଏ କରିଛି?
ହଁ, ଯୋଉ ପରଶୁରାମକୁ ଖୋଜିବା ଦାୟିତ୍ୱ ମୁଁ ତମକୁ ଦେଇଥିଲି, ରାମ ହଉଛି ତାରି ବଡ଼ ଭାଇ। ସେ ମର୍ଡର କରିଛି, ରାମ ବ୍ୟତୀତ ଆଉ କେହି ନୁହେଁ।
ରାମ?
ହଁ, ପରଶୁରାମର ବଡ଼ ଭାଇ ରାମ।
ପରଶୁରାମର ବଡ଼ ଭାଇ ରାମ?
ଆଉ
ସେ ଡିଏସପି ହେଉଛି ପରଶୁରାମର ବଡ଼ ଭାଇ।
ଆଉ ତମେ କଣ ଭାବୁଛ ମିଷ୍ଟର ଜନ୍?
ମୁଁ ସେଇଟା ଭାବୁଥିଲି ସାର୍।
ହଉ, ତମକୁ ଯୋଉ ପରଶୁରାମର ଖୋଜିବା ଦାୟିତ୍ୱଟା ମୁଁ ତମକୁ ଦେଇଥିଲି, ଆଉ ପରଶୁରାମ ଖୋଜିବା ଦାୟିତ୍ୱ ତମର। ତମେ ଏବେ ରାମକୁ ଖୋଜ, ରାମକୁ ଖୋଜ, ଯାଅ।
ଠିକ ଅଛି ବସ୍, ଆପଣ କିଛି ଚିନ୍ତା କରନ୍ତୁନି। ମୋର ବି ବହୁତ ଦିନ ହେଲା ସେଇ ରାମ ସହିତ ଗୋଟେ ହିସାବ ବାକି ଅଛି।
ଆଉ ଯେତେ ଶୀଘ୍ର ତମେ ରାମକୁ ଖୋଜି ଆଣିଦେବ, ସେତେ ଶୀଘ୍ର ମୁଁ ସଙ୍ଗୀତାକୁ ତମ ହାତରେ ଟେକିବି।
ଠିକ ଅଛି ବସ୍।
ଆଉ ତମେ କାହିଁକି ଠିଆ ହେଲ? ଭଲ ସମ୍ବାଦ ଆଣିଥିଲ, ପୁରସ୍କାର ନେବ, ପୁରସ୍କାର।
Excuse me, Chairman Babu. I am very sorry for this.
Get out! My God! ମୁଁ ଏବେ କଣ କରିବି?
ମୁଁ ତମରି ପାଖକୁ ଆସିଛି ମିଷ୍ଟର ରମେଶ।
କଣ ହେଇଛି କୁହ।
ମୋ ଝିଅ ବର୍ଷାକୁ ମୁଁ ଏଠୁ ନେଇଯିବା ପାଇଁ ଆସିଛି।
ବର୍ଷା ନାହିଁ।
କୁଆଡ଼େ ଗଲା?
ସେ ଖବର ବର୍ଷା କହିବ। ବର୍ଷାକୁ ତମେ ନେଇଯିବା ପାଇଁ ଆସିଛ ନା ମୋ ପୁଅକୁ ମର୍ଡର କରି ଆସିଛ? ହଁ, ମର୍ଡର। ବୀରେନକୁ ମର୍ଡର କରାଯାଇଛି, ଆଉ ସେଥିପାଇଁ ଦାୟୀ ହଉଛି ତୁମରି ଝିଅ ବର୍ଷା, ତମରି ଝିଅ ବର୍ଷା।
ଏତେ ସବୁ ବାଜେ କଥା ଶୁଣିବାକୁ ମୁଁ ଆସିନି। ମୁଁ ଆସିଛି ବର୍ଷାକୁ ନେଇଯିବା ପାଇଁ।
ବର୍ଷା ନାହିଁ, ଖବର ବର୍ଷା କହିବ।
ସବୁ ଖବର ତମ ପାଖରେ ଅଛି ମିଷ୍ଟର ରମେଶ। ତମ ପୁଅ ବୀରେନ ମୋ ଝିଅକୁ ବୋହୂ କରି ଆଣି ତାକୁ ମର୍ଡର କରିଦେଇଛ।
ହଁ, ଆସୁଥିଲା।
କାହିଁକି?
ସେ କହିବ, ବର୍ଷା କହିବ। Get out! I say get out!
ବର୍ଷାର ଖବର ନ ପାଇଲେ କିଛି ଭଲ ହବନି କହୁଛି।
କଣଟା ହବ?
ଝିଅକୁ ନ ପାଇଲେ ବାପା ଯାହା କରେ ମୁଁ ଠିକ ସେଇଆ କରିବାକୁ ବାଧ୍ୟ ହେବି।
ଓ, ପୋଲିସରେ ଖବର ଦବ? ଯାଉନ।
ବନ୍ଧୁତ୍ୱ ଭିତରେ ତମେ ଏତେ ବିଶ୍ୱାସଘାତକ କାମ କରିବ ବୋଲି ମୁଁ ଜାଣିନଥିଲି ମିଷ୍ଟର ରମେଶ। ମୋ ଝିଅକୁ ବୋହୂ କରି ଆଣି ବିନା କାରଣରେ ମାଡ଼ ଧମକ, ଦିନ ରାତି ମାଡ଼ ଦେଇ ତାକୁ ଶେଷରେ ତୁମେ ମର୍ଡର କରିଛ।
ହଁ, ସେଥିପାଇଁ ମୁଁ ଦାୟୀ ନୁହେଁ। ଆଜିଠାରୁ ବନ୍ଧୁତ୍ୱ କଟିଗଲା। ତମକୁ ମାରିବି। ଏମିତି ମୋ ସହିତ ଯେ ଦୋସ୍ତି କରିବ, ମୁଁ ତାକୁ ମାରିବି। ଏଇଟା ଭଲ ହେଲା, ତୁ ମରିଯା।
ଭାଇ।
ଭିଡ଼ିଓ କେସ୍ ଠିକ ଅଛି ତ?
ହଁ ଭାଇ, ମୁଁ ସବୁ ରେକର୍ଡିଂ କରିଦେଇଛି। ଏ ଭାଇ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ନେଇ ତୁ ଶୀଘ୍ର ପଳେଇଆ। ଆରେ ନେ।
ନା ସୁନିତା ନା, ମୁଁ ଆଉ ଏଠାରୁ ଏକା ଯିବିନି, ତୋତେ ସାଙ୍ଗରେ ନେଇକି ଯିବି। ଏ ବିଷୟରେ ଜନ୍ ସହିତ ପରାମର୍ଶ କରିବା।
ଆବେ, କେସଟ କରି ନେଇଥିଲ, ସେ କେସଟା ଦେ।
ନା, ମୁଁ ଦେବିନି।
ଆବେ ଦେବୁନି?
ନା, ଦେବିନି।
ଆବେ ସେ କେସଟା ଦେବୁନି?
ନା, ଦେବିନି।
ଆବେ ଦେ କହୁଛି।
ନା, ମୁଁ ଦେବିନି।
ଆବେ ଦେ କହୁଛି ପରା। ଆବେ ଦେବୁନି ହାରାମଜାଦା?
ଜନ୍ ନୁହେଁ ବେ ହାରାମଜାଦା, କହ ପରଶୁରାମ।
ଭ୍ରମୟ ଜଗତ ପାଗତ ପାପಂ ନ ପୟସି ପୟସି ସମିରପାବତାପಂ କେଶବଧୃତ ଭୃଗୁପତି ରୂପಂ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଓ ଗଡ୍!
ତୁ ଏତେ ଦିନ ଯାଏ କୋଉଠୁ ଥିଲୁ ଜନ୍?
ଫାଦର, ଆପଣ ଦିନେ କହିଥିଲେ ନା, ଏ ଅଞ୍ଚଳର ଶାନ୍ତି ଫେରାଇ ଆଣିବାକୁ ହେଲେ ଏ ଯୁବକ ସମାଜକୁ ଅସ୍ତ୍ର ଧରିବାକୁ ପଡ଼ିବ।
ଜନ୍!
ଏ ଅଞ୍ଚଳର ଶାନ୍ତି ଫେରାଇ ଆଣିବା ପାଇଁ ମୋ ପାଖରେ ଅନେକ ତଥ୍ୟ ଅଛି ଫାଦର। ଆପଣ ନେଇକି ଦେଖିବେ ଆପଣଙ୍କ ପୁଅ ଜନ୍ କ'ଣ କରିପାରେ।
ରାମ ଏ ଚର୍ଚ୍ଚରେ ରହିବା ପରଠାରୁ ପୋଲିସର ସନ୍ଦେହ ଆହୁରି ବଢ଼ିଯାଇଛି।
ପୋଲିସମାନଙ୍କ ସନ୍ଦେହ ତ ସେଇଆ ଫାଦର, ଆଉ ସେମାନଙ୍କ ସନ୍ଦେହ ବେଶୀ ଦିନ ରହିବନି। ଆମେ ମାତ୍ର ଗୋଟିଏ ଦିନ, ଗୋଟିଏ ସପ୍ତାହରେ ଖୋଲିଦେବୁ।
କାଲିଠାରୁ ଆଉ ତିନି ଜଣ ଏ ଚର୍ଚ୍ଚକୁ ଆସିବା ପରଠାରୁ ଇନ୍ସପେକ୍ଟର ମୋ ପାଖକୁ ଦୁଇଥର ଫୋନ୍ କରିସାରିଲେଣି।
ମୁଁ ସେମାନଙ୍କୁ ଆପଣଙ୍କ ପାଖକୁ ପଠେଇଥିଲି ଫାଦର।
Father, father.
କ'ଣ ହେଲା?
ଇନ୍ସପେକ୍ଟର ଆମ ରାମବାବୁଙ୍କୁ ଗୋଡ଼ିଛନ୍ତି ଫାଦର। ସମ୍ଭବତଃ ଏ ଗୋଟିଏ ଗୋଲି ରାମବାବୁଙ୍କ ଦେହରେ ବାଜିଛି ଫାଦର। ଆପଣ ଶୀଘ୍ର ଶୀଘ୍ର ଟିକେ ରାମବାବୁଙ୍କୁ ଲୁଚେଇ ଦେଇ ତାଙ୍କର ଚିକିତ୍ସାର ବ୍ୟବସ୍ଥା କରନ୍ତୁ ଫାଦର। ହଁ ଫାଦର, ଆମ ପୋଲିସ ତରଫରୁ ଆଜି ଆଉ ପୁଣି ଥରେ ଚର୍ଚ୍ଚ ହେବାର କଥା କୁହାଯାଇଛି। ସେଇଥିପାଇଁ ଆପଣ ଟିକେ ପ୍ରସ୍ତୁତ ଥିବେ ଫାଦର। ମୁଁ ଆସୁଛି ଫାଦର।
ଶଙ୍କର, ଜନ୍, ରାମର କ'ଣ ହେଇଛି ଦେଖିବା ଚାଲ।
ମୁଁ ତୋର ରାମ, ମୁଁ ପରଶୁରାମ, ମୁଁ ତୋର ରାମ, ମୁଁ ପରଶୁରାମ, ମୁଁ ତୋର ରାମ।
କିଏ ତୁ? ହଁ? କିଏ ତୁ?
ମୁଁ ତମ ସେ ହରିଲା ପୁଅ ପରଶୁରାମ ମା।
ପରଶୁରାମ!
ପରଶୁରାମ ଭାଇ।
ଚର୍ଚ୍ଚ ଭିତରେ ଯେଉଁମାନେ ଅଛ, ପଦାକୁ ବାହାରି ଆସ, ତା ନହେଲେ ଆମେ ଫାୟାରିଂ କରିବାକୁ ବାଧ୍ୟ ହବୁ।
ଶୁଣ, କେହି ବ୍ୟସ୍ତ ହୁଅନି, ଆମେ ସେଇପଟ ପାଚେରୀ ଦେଇ ନେଇ ଚାଲିଯିବା। ଜମା ବ୍ୟସ୍ତ ହୁଅନି, ଏପଟେ ଚାଲ। ହଁ, ରାମ।
ପଛପଟ ଗେଟ୍ ଦେଇ ଆପଣମାନେ ଶୀଘ୍ର ପଳେଇ ଯାଆନ୍ତୁ। ଏଇ ଇନ୍ସପେକ୍ଟର ସାମ୍ନା ଗଛ ଗେଟ୍ରେ ଅଛନ୍ତି।
Father, father!
କ'ଣ ହେଲା ଇନ୍ସପେକ୍ଟର?
ମୁଁ ଶେଷ ଥର ପାଇଁ କହୁଛି, ଆପଣ କ'ଣ କିଛି ଜାଣିନ?
ନ କହିଲେ ଜାଣିବି କେମିତି?
ତାହେଲେ ତମେ କିଛି ଜାଣିନ?
ନୋ।
କୁହନ୍ତୁ। ଫାଦର, ମୁଁ ଆପଣଙ୍କୁ ଶେଷ ଥର ପାଇଁ କହୁଛି, ରାମ ୟାରି ଭିତରକୁ ଆସିଛି, ସେ ଗଲା କୁଆଡ଼େ?
ମୁଁ ଆପଣଙ୍କୁ ଥରେ କହିଥିଲି ନା ଇନ୍ସପେକ୍ଟର, ଆଉ ଆଜି ବି କହୁଛି, ଏ କୌଣସି ଗୁଣ୍ଡା ବଦମାସର ଆଡ୍ଡା ନୁହଁ, ଏ ହେଉଛି ଚର୍ଚ୍ଚ।
ସେସବୁ ବାଜେ ଆଲୋଚନା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ମୁଁ ଭିତରକୁ ଯିବି, ମୁଁ କିନ୍ତୁ ତୁମକୁ ଭିତରକୁ ଛାଡ଼ି ପାରିବିନି।
ଫାଦର!
ଆପଣ ଯାହାକୁ ଅପରାଧୀ ବୋଲି ଭାବି କାନୁନ ହାତରେ ଧରାଇ ଦେବାକୁ ଉଦ୍ୟମ ଚଳାଇଛନ୍ତି, ସେମାନେ କିନ୍ତୁ ନିର୍ଦ୍ଦୋଷ।
ଆପଣ ଇନ୍ସପେକ୍ଟର ନା ମୁଁ?
ଆପଣଙ୍କର ପୋଷାକ ଇନ୍ସପେକ୍ଟର ପୋଷାକ, କିନ୍ତୁ ଆପଣ ନୁହନ୍ତି। ଇନ୍ସପେକ୍ଟର ପୋଷାକ ଭିତରେ ଆପଣଙ୍କର ଅସଲ ପରିଚୟ ଲୁଚାଇ ରଖି କେବଳ ଆକ୍ଟିଂ କରୁଛନ୍ତି, ଆକ୍ଟିଂ।
ଫାଦର!
ସମସ୍ତଙ୍କ ଆଖିକୁ ଫାଙ୍କି ଦେଇପାରନ୍ତି, କିନ୍ତୁ ଯୀଶୁଙ୍କ ଆଖିକୁ କେବେ ଫାଙ୍କି ଦେଇପାରିବେନି। ନିଶ୍ଚୟ ଦିନେ ନା ଦିନେ ତୁମର ଅସଲ ପରିଚୟ ସେ ଦୁନିଆ ଆଖିକୁ ବାହାର କରିଦେବେ।
ଫାଦର, ଆଜି ଆପଣଙ୍କ ଚରସର ମାତ୍ରାଟା ଅଧିକ ହୋଇଯାଇଛି ବୋଧେ।
ସେ ଲୋକ ମୁଁ ନୁହଁ, ଆପଣ ମିଷ୍ଟର ଏମଏଚଙ୍କ ସହିତ ଚରସ କାରବାରରେ ଇନଭଲ୍ଭ ନୁହନ୍ତି?
ଫାଦର!
ନିଜେ ଜେଲରେ ଗୋଟେ ଲୋକକୁ ମର୍ଡର କରି ରାମକୁ ସେ କେସରେ ପକାଇ ତା ନାଁରେ ୱାରେଣ୍ଟ।
ଫାଦର!
ସମସ୍ତ ପ୍ରମାଣ ସଂଗ୍ରହ କରାସରିଛି ଇନ୍ସପେକ୍ଟର, ଭିଡ଼ିଓ କ୍ୟାସେଟ୍ ମଧ୍ୟ ବାହାର କରାସରିଛି। ଆଉ ବେଶୀ ସମୟ ନୁହେଁ ଇନ୍ସପେକ୍ଟର, ଏଣିକି ନିଜେ ବଞ୍ଚିବାର ଉପାୟ ଖୋଜ।
ସେସବୁ ବାଜେ ଆଲୋଚନା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୋର ସେ ଭିଡ଼ିଓ କ୍ୟାସେଟ୍ ଦରକାର। କୁହ, କେଉଁଠି ଅଛି?
ଫାଦର ପିଟରସନକୁ ତମେ କ'ଣ ଛୋଟ ପିଲା ବୋଲି ଭାବିଛ?